ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ଛୋଟିଆ ଗପଟେ କହିବି। ଗପ ସିନା ସାନ, ଦାନତା ମହାନ। ଥରେ ଶୀତ ଦିନେ ଗୋଟେ ରାଜଦରବାର ବସିଛି। ରାଜାଙ୍କର ପାରିଷଦ, ମନ୍ତ୍ରୀ, ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତେ ବସିଛନ୍ତି ଗୋଟେ ବାହାରେ ଖୋଲା ଜାଗାରେ। ଯେହେତୁ ଶୀତ ହେଉଛି, କଅଁଳିଆ ସୂର୍ଯ୍ୟକିରଣ ପଡ଼ିଛି, ତାରି ଭିତରେ ଚାଲିଛି ରାଜଦରବାର। ଏହି ସମୟରେ ଜଣେ ଆଗନ୍ତୁକ ଆସିଲେ ଏବଂ ସେ କହିଲେ ଯେ ମୁଁ ରାଜାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ତାର ଉତ୍ତର ଦେବେ ତାହେଲେ ମୁଁ ରାଜାଙ୍କୁ ଗୋଟେ ଅମୂଲ୍ୟ ସମ୍ପତ୍ତି ଦେବି। ତ ଇଏ କଥା ଯାଇକରି ରାଜାଙ୍କ କାନରେ ପଡ଼ିଲା। ତ ରାଜା କହିଲେ, ଏମିତି କଥା, କିଏ ସେ ଲୋକ, ଡାକ। ତ ଆଗନ୍ତୁକ ଜଣକ ଆସିଲେ ଏବଂ କହିଲେ ଯେ ମୋ ପାଖରେ ଗୋଟେ ହୀରା ଅଛି, ଗୋଟେ କାଚ ଅଛି। ମୁଁ ଆକୁ ଅନେକ ରାଜାଙ୍କୁ ପଚାରି ସାରିଲିଣି, କେହି କହିପାରୁନାହାନ୍ତି ଏବଂ ଯିଏ ନ କହିପାରିବ ଠିକ୍ ଉତ୍ତର କେଉଁଟା ହୀରା ଏବଂ କେଉଁଟା କାଚ, ସିଏ ମୋତେ 100 ମୁଦ୍ରା ଦେବେ। ଯଦି କହିପାରିବେ ତାହେଲେ ହୀରାଟା ମୁଁ ତାଙ୍କୁ ଦେଇଦେବି। ରାଜା କହିଲେ, ଠିକ୍ ଅଛି, ବଢ଼ିଆ କଥା, ଆଣ, ଆମେ କହିବାକୁ ଚେଷ୍ଟା କରିବା। ଆମର ଏଠି ଯେଉଁ ପାରିଷଦ ବସିଛନ୍ତି, ମନ୍ତ୍ରୀ ବସିଛନ୍ତି, ସେନାପତି ବସିଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ବସିଛନ୍ତି, ଆଉ ସେମାନେ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟା କରିବେ କହିବା ପାଇଁ। ଆଉ ଯଦି ଆମେ ନ କହିପାରିବୁ ତାହେଲେ ଆମେ ବି ତୁମକୁ 100 ମୁଦ୍ରା ଦେବୁ। ତ ସେ ଆଗନ୍ତୁକ ଜଣକ ଆସିଲେ ଏବଂ ଦୁଇଟି ସମାନ ଆକୃତିର, ସମାନ ଆକାରର ଏବଂ ସମାନ ରୂପର ଥୋଇଲେ ବସ୍ତୁ ଦୁଇଟି, ଗୋଟେ ହୀରା, ଗୋଟେ କାଚ। କହିଲେ, ଆ ଭିତରେ କେଉଁଟା ହୀରା ଆଉ କେଉଁଟା କାଚ ଏବେ ଆପଣମାନେ କୁହନ୍ତୁ। ତ ରାଜା କହିଲେ, ମନ୍ତ୍ରୀଙ୍କୁ କହିଲେ, ସେନାପତିଙ୍କୁ କହିଲେ, କିଏ କହିପାରିବ କୁହ? ତମେ ତ ସମସ୍ତେ ଏତେ ଏତେ ଦକ୍ଷିଣା ନେଇକରି ଏଠି ରାଜଦରବାରରେ ରହୁଛ, କାମ କରୁଛ, ରାଜାଙ୍କୁ ବୁଦ୍ଧି ଦେବା ତୁମର କାମ, ରାଜାଙ୍କୁ ଆଗକୁ ନେବା ତୁମର କାମ। ତ ଏବେ କୁହ, ଆଗନ୍ତୁଙ୍କର ଏ ପ୍ରଶ୍ନର ଉତ୍ତର ଦିଅ। ତ ସମସ୍ତେ ଗୋଟେ ଗୋଟେ ଆସିଲେ, ଜଣକ ପରେ ଜଣେ, କେହି କହିପାରିଲେନି। ତ ଶେଷକୁ ସେଇ ଦରବାରରେ ଜଣେ ଅନ୍ଧ ଲୋକ ଥିଲେ, ସିଏ ଖବର ଦେଲେ ରାଜାଙ୍କ ପାଖକୁ ଯେ ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବି। ତ ରାଜାଙ୍କ କାନରେ କଥା ପଡ଼ିଲା। ତ ରାଜା କହିଲେ, ଭଲ କଥା, କେହି ଯେତେବେଳେ ଉତ୍ତର ଦେଇପାରୁନାହାନ୍ତି, ଆମେ 100 ମୁଦ୍ରା ଉଲ୍ଟା ଦେବା ଅପେକ୍ଷା ଆଗନ୍ତୁକକୁ ଆମେ ଯଦି ଉତ୍ତର ପାଇଯିବା ବଢ଼ିଆ କଥା ହେବ। ତାଙ୍କୁ ଡାକିଲେ ଏବଂ ସିଏ ହୀରାଟିକୁ କହିଦେଲେ ଯେ ଏଇ ହେଉଛି ହୀରା। ତ ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ଯେଉଁ କଥାଟିକୁ ଆମ ମନ୍ତ୍ରୀ କହିପାରିଲେନି, ମୁଁ କହିପାରିଲିନି, ଆମ ପାରିଷଦ, ବୁଦ୍ଧିଜୀବୀ ସମସ୍ତେ କହିପାରିଲେନି, ଶିରସ୍ତାର ଏତେ ଲୋକ ସମସ୍ତେ ଫେଲ୍ ମାରିଗଲେ, ତମେ ଜଣେ ଅନ୍ଧ ହେଇକିରି ଛୁଇଁକିରି କେମିତି କହିପାରିଲ? ସେ ଅନ୍ଧ ବ୍ୟକ୍ତି ଜଣକ କହିଲେ ଯେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଯେମିତିକି ହୀରା ଆଉ କାଚ, ଇଏ ଯେଉଁ ଗରମ ଅଛି, ମୁଁ ଯେତେବେଳେ ଏଇ ଯେଉଁ ଖରା ଧୂପରେ ସୂର୍ଯ୍ୟଙ୍କ କିରଣରେ ଯେଉଁଟା କାଚ ସେଇଟା ଗରମ ଥିବ, ମୁଁ ଦୁଇଟାକୁ ଛୁଇଁଲି, ଯେଉଁଟା ଗରମ ଥିଲା ସେଇଟା ହେଉଛି କାଚ। ହୀରା ଯେହେତୁ ମୂଲ୍ୟବାନ ଜିନିଷ, ଯେତେ ଖରା ହେଲେ, ଯେତେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ସିଏ କେବେ ତାତିବ ନାହିଁ। ତ ସମସ୍ତେ ଜାଣିଲେ ଏବଂ ରାଜା ହୀରାଟିକୁ ଜିତିଲେ, ଯେହେତୁ ରାଜଦରବାରରେ ମିଟିଂ ଥିଲା, ଏବଂ ହୀରାଟିକୁ ସେଇ ଲୋକକୁ ଦେଇଦେଲେ। ସେ ଅନ୍ଧ ଲୋକକୁ କହିଲେ, ମୁଁ ତୁମକୁ ଦାନ କରିଦେଲି, କାରଣ ତୁମେ ରାଜାଙ୍କର ସମ୍ମାନ ରଖିଲ, ଏ ରାଜଦରବାର ସମ୍ମାନ ରଖିଲ ଏବଂ ସଠିକ୍ ଉତ୍ତର ଦେଲ। ମୋ ରାଜ୍ୟର ତୁମେ ଅନ୍ଧ ହେଲେ ବି ତୁମେ ହେଉଛି ଜଣେ ଜ୍ଞାନୀ ଲୋକ। ତୁମେ ଯେମିତି କହିଲ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ଠିକ୍ ସେମିତି ମୁଁ ବି ତୁମକୁ ଗୁଣୀ ଭାବିକିରି ତୁମକୁ ଏଇଟା ଗିଫ୍ଟ ଦେଉଛି। ତ ଏ ଗପରୁ ଆମେ ଏହା ଶିଖିଲେ ଯେ ପ୍ରକୃତରେ ଆମେ ଛୋଟ ଛୋଟ କଥାରେ ରାଗିଯିବା ଉଚିତ ନୁହେଁ। ଯିଏ ବେଶୀ ରାଗିଯାଏ ସେ ଭୁଲ ଭାଲ କରିବସେ। ହୀରା ଯେମିତି ଶାନ୍ତ ଶୀତଳ, ସେମିତି ବ୍ୟକ୍ତିତ୍ୱକୁ ଆପଣଙ୍କର ଶାନ୍ତ ଆଉ ଶୀତଳ କରନ୍ତୁ। ସବୁ କଥାକୁ ବୁଝି ବିଚାରି ସମୟ ନେଇ କରନ୍ତୁ, ଉପଯୁକ୍ତ ମାର୍ଗରେ ପହଞ୍ଚି ପାରିବେ, ଜୀବନର ପ୍ରତ୍ୟେକ ଲକ୍ଷ୍ୟ ସଫଳ ହୋଇପାରିବ। Thank you. ମୁଁ ଶଙ୍କର। ଆପଣଙ୍କୁ ଯଦି ଏ ଗପ ଭଲ ଲାଗିଛି ତାହେଲେ ଜୀବନରେ ଏ ଗପ ଆପଣଙ୍କୁ ନିଶ୍ଚୟ ଆଗକୁ ଯିବାରେ ଗୋଟିଏ ପାଦ ସାହାଯ୍ୟ କରିବ। Till then, stay home, stay safe.